ଚାଷୀଙ୍କ ପାଇଁ ଖୁସି ଖବର, କଳା ଧାନରୁ ପ୍ରସ୍ତୁତ ହେଉଛି ଛତୁଆ ଓ ଶିଶୁ ଖାଦ୍ୟ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଗବେଷଣା ପରେ ଏ ପୁଷ୍ଟିକର ପୋଷଣ ଖାଦ୍ୟ ପ୍ରସ୍ତୁତ ହୋଇଛି। ଏହାର ନାଁ ରହିଛି ନ୍ୟୁଟ୍ରିନେଷ୍ଟ। ପ୍ରଥମେ ମୂଷାଠାରେ ଏହାର ପରୀକ୍ଷା କରାଯାଇଛି। ଆଗକୁ ଏହାକୁ ବଜାରକୁ ଆଣିବାର ଯୋଜନା କରିଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ।
ଚାଷୀଙ୍କ ପାଇଁ ଖୁସି ଖବର, ବଢ଼ିବ କଳା ଧାନର ଚାହିଦା। କଳା ଧାନରୁ ପରୀକ୍ଷାମୂଳକ ଭାବେ ଛତୁଆ ଓ ସେରେଲାକ୍ ତିଆରି ହୋଇଛି। ଚାଉଳରେ ଔଷଧୀୟ ଗୁଣ ଥିବାରୁ ଏହା ଶିଶୁଙ୍କ ପୋଷଣଯୁକ୍ତ ଖାଦ୍ୟ ହେବାକୁ ଯାଉଛି। ହର୍ବାଲ ଚା ପରେ ଏବେ ସମ୍ବଲପୁର ବିଶ୍ୱବିଦ୍ୟାଳୟ କଳାବତୀ ଚାଉଳରୁ ପ୍ରସ୍ତୁତ ପୋଷଣଯୁକ୍ତ ଖାଦ୍ୟ ବଜାରକୁ ଛାଡ଼ିବାକୁ ଯାଉଛି। ଏଥିପାଇଁ ରାଜ୍ୟ ସରକାରଙ୍କ ଅନୁମତି ଓ ପ୍ରୋତ୍ସାହନକୁ ଅପେକ୍ଷା ରହିଛି। ଗବେଷଣା ପରେ ଏହି ପୁଷ୍ଟିକର ପୋଷଣ ଖାଦ୍ୟ ପ୍ରସ୍ତୁତ କରାଯାଇଛି। 6 ମାସରୁ ଉର୍ଦ୍ଧ୍ୱ ବୟସର ଶିଶୁଙ୍କ ପାଇଁ ଏହା ସଞ୍ଜୀବନୀ ସାଜିବ।
ଆମେ ଯେଉଁ ନ୍ୟୁଟ୍ରିନେଷ୍ଟ ଯେଉଁ ପାଉଡ଼ର ତିଆରି କରିଛୁ, ସେଇଟା ବେସିକଲି ତାର ଇନଗ୍ରେଡ଼ିଏଣ୍ଟସ୍ ହେଉଛି କଳାବତୀ। ଆଉ ଆମେ ଏଇଟାକୁ ନ୍ୟୁଟ୍ରିନେଷ୍ଟ ନାଁରେ ଆମେ ଦେଇଛୁ, ନାମିତ କରିଛୁ। ତ ଏଇ ଯେଉଁ ପାଉଡ଼ର ତିଆରି କରୁଛୁ, ତାର ମୋଷ୍ଟଲି ନ୍ୟୁଟ୍ରିସନ୍ ଭ୍ୟାଲୁଟା ବହୁତ ବେଶୀ। ଆଉ ଆମେ ଭାବୁଛୁ, ଯଦି ଆମେ ଯେଉଁ ଛୁଆମାନଙ୍କୁ ତାକୁ ଯଦି ଖୁଆଇବା ରେଗୁଲାରଲି, ତାହେଲେ ସେମାନଙ୍କର ଟିକେ ଗ୍ରୋଥଟା ବେଟର୍ ହେବ, ଡେଭଲପମେଣ୍ଟ ବେଟର୍ ହେବ, ଆଉ ନ୍ୟୁଟ୍ରିସନାଲ୍ ଡେଫିସିଟ୍ ଯେଉଁଟା ଅଛି, that can be ଇରାଡିକେଟ୍ ହେଇପାରିବ।
ସମ୍ବଲପୁର ବିଶ୍ୱବିଦ୍ୟାଳୟର ଖାଦ୍ୟ ବୈଷୟିକ ବିଜ୍ଞାନ ଓ ପୁଷ୍ଟି ସାଧନ ବିଭାଗର ଗବେଷିକା ପାୟଲ ଶର୍ମା ଶିଶୁଙ୍କ ପାଇଁ ଏହି ପୋଷଣଯୁକ୍ତ ଖାଦ୍ୟକୁ ପ୍ରସ୍ତୁତ କରିଛନ୍ତି। ଏହାର ନାଁ ରହିଛି ନ୍ୟୁଟ୍ରିନେଷ୍ଟ। ଏଥିରେ କଳାବତୀ ଚାଉଳକୁ ସିଝାଇ ଗୁଣ୍ଡ କରି ଏଥିରେ ମାଣ୍ଡିଆ ମିଶାଯାଉଛି। ଏହି ଚାଉଳରେ ଆଣ୍ଟିଅକ୍ସିଡାଣ୍ଟ ଓ ଆଇରନ୍ ରହିଛି, ଯାହାକୁ ଖାଇବା ଦ୍ୱାରା ଶିଶୁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ଘଟିବ। ଶରୀରକୁ ଭିଟାମିନ୍ ଏବଂ ପ୍ରୋଟିନ୍ ପ୍ରଚୁର ପରିମାଣରେ ମିଳିବ, ଯାହାକି ଶିଶୁର ଶରୀର ଗଠନରେ ସହାୟକ ହେବ। ମୂଷା ଶରୀରରେ ଏହାର ଗବେଷଣା ସରିଥିବାରୁ ଆଗକୁ ବଜାରକୁ ଆସିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି।
ଛୋଟ ଯେମିତି ର୍ୟାଟ୍ ମାନଙ୍କ ଉପରେ ଟେଷ୍ଟିଂ କରାଯାଏ, ଆମେ ଛୋଟ ପପ୍ସ ନେଇଥିଲୁ। ତ ତିନିଟା ଟାଇପ୍ର ପପ୍ସ ନିଆହେଇଥିଲା, ଯେଉଁଟାକି ଗୋଟେ ହେଉଛି ର୍ୟାଟ୍ ମାନେ ଯେଉଁ ଖାଦ୍ୟ ଖାଆନ୍ତି ତାଙ୍କୁ ସେଇଟା ଦିଆହେଇଥିଲା। ଗୋଟେ ତାଙ୍କୁ ଦିଆହେଇଥିଲା ଆପଣଙ୍କର ଆମ ପ୍ରଡ଼କ୍ଟଟା ଯେଉଁଟା ଆମେ ଡେଭଲପ୍ କରିଥିଲୁ, ଆଉ ଗୋଟେ ମାର୍କେଟେଡ଼ ଆଭେଲେବୁଲ୍ ଯେଉଁ ପ୍ରଡ଼କ୍ଟ ଅଛି ଶିଶୁ ଖାଦ୍ୟ, ତାକୁ ଦିଆହେଇଥିଲା। ତ ଟେଷ୍ଟିଂ କଲା ପରେ ଆମେ ଦେଖିଲୁ ଯେ ଗ୍ରୋଥ୍ ରେଟ୍ଟା ଆମର ମାନେ ଆମ ପ୍ରଡ଼କ୍ଟ ଖାଇଲା ପରେ ତାଙ୍କର ଭଲ ଗ୍ରୋଥ୍ ହେଇଛି। ୱିଦିନ୍ ତାଙ୍କର 21 ଡେଜ୍ ଭିତରେ ଭଲ ଗ୍ରୋଥ୍ ଆସିଯାଇଥିଲା।
हम लोग ने काला बाती, ब्लैक राइस, काला चावल, उसको लेके सेरेलेक जैसा ही एक प्रोडक्ट बनाया है, जिसका नाम हम लोग ने न्यूट्रीनेस्ट रखा है। तो उसमें हम लोग ने काला भात हुआ, उसको पारबॉयल करके डाला है, रागी को हम लोग ने स्प्राउट करके दिया है, फिर उसमें मूंगफली है, सोयाबीन है, जैगरी है, गुड़ होता है जो, और मिल्क पाउडर भी एडेड है। तो 6 महीने से लेके उसके ऊपर के एज के सारे बच्चे खा सकते हैं। हम लोग ने ऐसे यूजुअल क्वांटिटी 100 ग्राम के अकॉर्डिंग बनाए थे, तो 2 बड़े चम्मच गर्म पानी या गर्म दूध में मिला के खा सकते हैं।
ପୁଣି ଆଉ ଏକ ସଫଳତାର ପାହାଚ ଚଢ଼ିଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟର ଫୁଡ୍ ଆଣ୍ଡ ସାଇନ୍ସ ଟେକ୍ନୋଲୋଜି ବିଭାଗ ପକ୍ଷରୁ ଛୋଟ ଛୁଆମାନଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି ପୁଷ୍ଟିକର ଖାଦ୍ୟ। ଯଦି ରାଜ୍ୟ ସରକାର ତାଙ୍କର ମୋହର ବଜେଇଲେ এই ଖାଦ୍ୟ ଉପରେ, ତାହେଲେ ପ୍ରଥମେ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ୁଥିବା ଛୋଟ ଛୋଟ କୁନି ଶିଶୁମାନଙ୍କୁ ଛତୁଆ ବଦଳରେ ଏହି ଖାଦ୍ୟକୁ ଦିଆଯିବ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।